ଏବେ ଯିବା ପରବର୍ତ୍ତୀ ରାଶି କ'ଣ ରହିଛି ତାଙ୍କ ପାଇଁ?
କର୍କଟ। ଆଜ୍ଞା, କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କର ଦେଖିବେ ଲାଷ୍ଟ ଇୟରଟା ଆପଣଙ୍କର ବହୁତ ଟେନସନ ପିରିୟଡ଼ ଦେଇ ଯାଇଛନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ବହୁତ। କର୍କଟ ରାଶି ଲୋକମାନଙ୍କର ଦେଖିବେ କର୍ମକ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେଇଥିବେ, ହଠାତ୍ ଉପରେ କର୍ମ ଛାଡ଼ି ଦେଇଥିବେ, ନିଜର କ୍ରୋଧ ପ୍ରବଳ ମାତ୍ରାରେ ଆସିଯାଇଥିବ। କାହିଁକିନା କର୍କଟ ରାଶିର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ତ ଆପଣଙ୍କର ପୂର୍ବ ବର୍ଷଟା ଯୋଉ ଗଲା ତା ମଙ୍ଗଳଙ୍କର ବର୍ଷ, ତ ମଙ୍ଗଳଙ୍କର ଉତ୍ତପ୍ତ, ତ ସେ ଚନ୍ଦ୍ର ହଠାତ୍ ଉପରେ ଏତେ ଉତ୍ତପ୍ତଟାକୁ ଗ୍ରହଣ କରିପାରେ ନାହିଁ। ତେଣୁ ଏଇ ଯୋଉ ବର୍ଷଟା ଆସୁଛି ତାହା ଆପଣଙ୍କର ରବିଙ୍କର ବର୍ଷ। ଚନ୍ଦ୍ର ଆଉ ରବି ଏକତ୍ରିତ ଗୋଟେ ଲାଇନରେ ଆପଣଙ୍କର ରହିଲେ, ଯୋଉଟାକି ମନ ଏବଂ ଆତ୍ମା ଗୋଟେ ଲାଇନରେ ଆପଣଙ୍କର ଯେତେବେଳକୁ ରହିଲେ, ସେଇ ସମୟଟା କ'ଣ ହୁଏ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ସେମାନେ ନିଜର ଅନ୍ତରାତ୍ମାକୁ ନିରୀକ୍ଷଣ କରିବାର ବର୍ଷ ଏଇଟା। ଆପଣଙ୍କର ଅନ୍ତରାତ୍ମା, ଆପଣ ଯେତେବେଳକୁ କେତେବେଳକୁ ଆପଣ ନିଜେ ପଜିଟିଭ ଫିଲ୍ କରିବେ, ଯେତେବେଳକୁ ଆପଣଙ୍କର ଅନ୍ତରାତ୍ମା କହିବ ନା ମୁଁ ଏଇଟା ଭୁଲ କରୁଛି କି ଠିକ୍ କରୁଛି। ନିଜର ମନ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଗାଇଡ ନ କରିଛି, ଆପଣ କାହା କଥାରେ ପଡ଼ିକି ମଧ୍ୟ ଆପଣଙ୍କର କୌଣସି କାମ ପଜିଟିଭ କରିପାରିବେ ନାହିଁ। ତେଣୁ ଆପଣଙ୍କର ଏହି ବର୍ଷଟା ହେଉଛି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆତ୍ମନିରୀକ୍ଷଣର ବର୍ଷ। ତେଣୁ ଯେଉଁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନେ ଏହି ବର୍ଷରେ ଆପଣଙ୍କର ପଜିଟିଭ ଫଳ ବହୁତ ପରିମାଣର ପାଇବେ। ଯଦି ଆଉ ଏଇ ବର୍ଷ ଆଉ ଗୋଟେ କଥା ହେଲା, ଆପଣଙ୍କର କୌଣସି ନୂତନ ଗାଡ଼ି କ୍ରୟ କରିବା କିମ୍ବା ନୂତନ ଘର କ୍ରୟ କରିବା ଇତ୍ୟାଦି ଯୋଗ ମଧ୍ୟ ରହୁଛି, ତାହା ଆପଣଙ୍କର ମେ ମାସ ପର୍ଯ୍ୟନ୍ତ। ଯଦି ଆପଣଙ୍କର ମେ ମାସ ଭିତରେ କୌଣସି ଗାଡ଼ି, ଘର ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଆରାମସେ କରିଦେଇପାରିବେ। 2026 ମସିହା ଜୁନ୍ ମାସ ପରେ ଆପଣ ଯଦି ପାରୁଛନ୍ତି, ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏଥିରେ ଆପଣଙ୍କର ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ଦେଖିବେ ହଠାତ୍ ଉପରେ କେମିତି ଗ୍ରୋଥ୍ ହେଉଛି। କାହିଁକିନା ଏହି ବର୍ଷ ଆପଣଙ୍କର ନର୍ମାଲି ମଧ୍ୟ ଆମେ ଯଦି ଦେଖିବାକୁ ଯିବା, ଏହି ବର୍ଷ ସେୟାର ମାର୍କେଟ ଆଉ ମ୍ୟୁଚୁଆଲ ଫଣ୍ଡରେ ବହୁତ ଗ୍ରୋଥ୍ ହେବାକୁ ଯାଉଛି। ଆଉ ଗୋଟେ କଥା, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମ ଜୀବନ, ଆପଣଙ୍କର କର୍ମ ଜୀବନରେ ଯେଉଁମାନେ ଫରେନ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଯଥା ଆପଣଙ୍କର IT sector ଅଛନ୍ତି କିମ୍ବା ଯେଉଁ ପିଲାମାନେ ରିସର୍ଚ୍ଚ ଲାଇନରେ ବାହାରକୁ ଯିବାକୁ ଚାହୁଁଛନ୍ତି, ଯାଇପାରିନାହାନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ବହୁତ ଶୁଭ ଫଳ ନେଇକି ଆସୁଛି। ଆଉ ଯେଉଁମାନେ ସନ୍ତାନ ଆଶାୟୀ ଅଛନ୍ତି, ତାଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ହେବ। କାହିଁକିନା ଜୁନ୍ ମାସ ପରେ ଆପଣଙ୍କର ଯେତେବେଳକୁ କର୍କଟ ରାଶିରେ ବୃହସ୍ପତିଙ୍କର ଚଳନ ହେଇଯାଉଛି, ତାଙ୍କର ପଞ୍ଚମ ଦୃଷ୍ଟି ଯେତେବେଳକୁ ସନ୍ତାନ କ୍ଷେତ୍ର ଉପରେ ପଡ଼ୁଛି, ସନ୍ତାନ ଯଦି ଏଇ ଯେଉଁ ବ୍ୟକ୍ତିବିଶେଷମାନଙ୍କର କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ ଏଇ ବର୍ଷର ହେବାର ସମ୍ଭାବନା ଅଛି। ଆପଣଙ୍କର ଯଦି ପାରୁଛନ୍ତି, ନାରୀମାନେ ଯେଉଁମାନେ ଅଛନ୍ତି ନୂତନ ବ୍ୟବସାୟ କିଛି ଆରମ୍ଭ କରିବେ। ତା ଛଡ଼ା ଯଦି ଆପଣଙ୍କର ନିଜସ୍ୱ ବ୍ୟବସାୟୀ ମଧ୍ୟ ଅଛନ୍ତି, ଏଇ ବର୍ଷ ଜୁନ୍ ମାସ ପରେ ବିଜନେସ୍ ଆପଣଙ୍କର ବହୁତ ଗ୍ରୋଥ୍ ହେଇଯିବ ଏବଂ ନୂତନ ବିଜନେସ୍ କିଛି ମଧ୍ୟ ଆପଣଙ୍କ ପ୍ଲାନିଂ କରିପାରନ୍ତି, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ପରେ ଆପଣଙ୍କର ସେ ବିଜନେସଟାରେ ମଧ୍ୟ ଓହ୍ଲେଇ ଯାଇପାରନ୍ତି।